ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ତ୍ରିଏକ ପରମେଶ୍ୱରଙ୍କ ନାମ ଧନ୍ୟବାଦ ହେଉ। ମୁଁ ବିଶ୍ୱାସ କରେ ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରୁଛନ୍ତି। ମୁଁ ବିଶ୍ୱାସ କରେ ଆଉ ମୋ ପାଇଁ ବି ପ୍ରାର୍ଥନା କରନ୍ତୁ, ଯେମିତିକି ପ୍ରଭୁଙ୍କର ସେବାରେ ଆଗକୁ ବଢ଼ିବା ପାଇଁ। ଆଉ ପ୍ରଭୁ ଦୟା କରିବାର ଅଛି, ପ୍ରଭୁ ଅନୁଗ୍ରହ କରିବାର ଅଛି। ଆମେ ଯେଉଁ ସଂସ୍ଥାରେ କାମ କରୁଛେ, ସେ ସଂସ୍ଥାରେ ବି ପ୍ରଭୁଙ୍କର ଗୋଟେ ଉଦ୍ଦୀପନା ଆସିବା ପାଇଁ ପ୍ରଭୁ ସାହାଯ୍ୟ କରିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟାକରି ଆଜି ଯେଉଁ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି, ଆଉ ସେ ବାକ୍ୟକୁ ଆମେ ଦେଖିବା, ଆମେ ଜାଣିବା ପରମେଶ୍ୱର ଆମକୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି। କାରଣ ପରମେଶ୍ୱର ପ୍ରତିଜ୍ଞା ଉପରେ ବିଶ୍ୱସ୍ତ ପରମେଶ୍ୱର। ଯେତେବେଳେ ବାକ୍ୟ ଶୁଣୁଛନ୍ତି, ଆପଣ ପ୍ରାର୍ଥନାର ସହିତ ଶୁଣନ୍ତୁ, ନହେଲେ ଆପଣଙ୍କୁ କିଛି ପରି ଲାଗିବ ନାହିଁ। ଯେତେବେଳେ ପ୍ରାର୍ଥନା କରିବେ, ବାକ୍ୟ ଟିକେ ପଢ଼ିବେ ଆଉ ପ୍ରଭୁ ଆଜି ମୋ ପାଇଁ କ'ଣ ବାକ୍ୟ ରଖିଛନ୍ତି ଆପଣ ଶୁଣିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କ'ଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ସେଥିପାଇଁ ଆସନ୍ତୁ ଆମେ ପଢ଼ିବା ଯାତ୍ରା ପୁସ୍ତକ 15 ଅଧ୍ୟାୟର 26 ପଦ। ଯାତ୍ରା ପୁସ୍ତକ 15 ଅଧ୍ୟାୟର 26 ପଦ। ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରେଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ହାଲେଲୁୟା। ପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ପ୍ରଭୁ ଆମମାନଙ୍କୁ ଆଜି ପ୍ରତିଜ୍ଞା ଦଉଛନ୍ତି। ପ୍ରଭୁ କହୁଛନ୍ତି, ଆମ୍ଭେ କ'ଣ? ଆରୋଗ୍ୟକାରୀ। ସଦାପ୍ରଭୁ ଆରୋଗ୍ୟକାରୀ। ଏଇ ଜାଗାରେ ଇସ୍ରାଏଲ ଲୋକ ପ୍ରଭୁ ପ୍ରତିଜ୍ଞା ଦେଇକରି କହୁଛନ୍ତି, ଆମ୍ଭେ ସଦାପ୍ରଭୁ ଆରୋଗ୍ୟକାରୀ। ଆଉ ସେଇ ଇସ୍ରାଏଲ ଆଜି ଆପଣ ଅଟନ୍ତି, ଆଉ ସେଇ ଲୋକ ଆପଣ ଅଟନ୍ତି, ଯେଉଁ ଲୋକକୁ ସଦାପ୍ରଭୁ ଆପଣ ସହିତ କଥା ହଉଛନ୍ତି। ସେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ଆରୋଗ୍ୟକାରୀ। ସେ ଆରୋଗ୍ୟକାରୀ ପରମେଶ୍ୱର ସେ ଅଟନ୍ତି। ଆଜି ଆପଣଙ୍କ ଶରୀରରେ କଣ ରୋଗ ଅଛି? ଆପଣଙ୍କର ଶରୀରରେ କୋଉ ବିଷୟ ଆଜି ଦୁର୍ବଳ ହେଇଯାଉଛି? ପ୍ରଭୁଙ୍କୁ ଆଜି କୁହନ୍ତୁ, ପ୍ରଭୁ, ମୋର ଶରୀରରେ ଦୁର୍ବଳ ଅଛି, କାରଣ ମୁଁ ବାକ୍ୟକୁ ବିଶ୍ୱାସ କରୁଛି, ତମେ ଆରୋଗ୍ୟକାରୀ। ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ମାଇଟି ଭାବରେ ପ୍ରଭୁ ସେମାନଙ୍କୁ କଣ କରନ୍ତି? ବ୍ୟବହାର କରନ୍ତି। ହାଲେଲୁୟା। ପ୍ରଭୁ ସେମାନଙ୍କୁ ବ୍ୟବହାର କରନ୍ତି। ସେଥିପାଇଁ ସଦାପ୍ରଭୁ ଏ ଜାଗାରେ କହୁଛନ୍ତି, କଣ ବୋଲି କରି କହୁଛନ୍ତି? ଆଉ ପ୍ରଭୁ କହୁଛନ୍ତି, ଆମେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ। ପ୍ରଭୁ କେତେ ଆପଣଙ୍କୁ ପ୍ରେମ କରୁଛନ୍ତି। ମିସ୍ରୀୟ ଲୋକମାନେ 10ଟା ମହାମାରୀ ଦ୍ୱାରା ସେମାନେ କଷ୍ଟ ପାଇଲେ। ଯେଉଁ ଜାଗାରେ ଇସ୍ରାଏଲ ଲୋକ ବି ଅଛନ୍ତି ଆଉ ମିଶରର ଲୋକ ବି ଅଛନ୍ତି ଗୋଟେ ସ୍ଥାନରେ, କିନ୍ତୁ ମିଶରର ଲୋକ କଷ୍ଟ ପାଉଛନ୍ତି, କିନ୍ତୁ ଇସ୍ରାଏଲ ଲୋକମାନେ ସେମାନେ ସେ ପ୍ରକାର କଷ୍ଟ ପାଉନାହାନ୍ତି, ସେ ପ୍ରକାର ରୋଗକୁ ସେମାନେ ଭୋଗ କରୁନାହାନ୍ତି, ସେପରି ମହାମାରୀ ତାଙ୍କର ନିକଟକୁ ଆସୁନାହିଁ। କାହିଁକି ଆସୁନାହିଁ? କାରଣ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ଆରୋଗ୍ୟକାରୀ। ସଦାପ୍ରଭୁ ଯଦି ଆମର ଆରୋଗ୍ୟକାରୀ, ଜଗତର କୌଣସି ରୋଗ ଆସିପାରିବ ନାହିଁ। ରୋଗ ଆସିଲେ ବି ପ୍ରଭୁ ଆମକୁ ରକ୍ଷା କରିବା ପାଇଁ ସିଏ ଅଛନ୍ତି। ସେଥିପାଇଁ ଯେଉଁ ମହାମାରୀ ଦ୍ୱାରା ମିଶର ଲୋକ ନଷ୍ଟ ହେଲେ, ମିଶର ଲୋକ କଷ୍ଟ ପାଇଲେ, କିନ୍ତୁ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ସେ ପ୍ରକାର କଷ୍ଟ ଦେଇନାହାନ୍ତି। ଆଉ ସେ କହୁଛନ୍ତି, ମିଶର ଲୋକମାନେ ଯେଉଁ ରୋଗ ଭୋଗ କଲେ, ଆମର ଲୋକ ଇସ୍ରାଏଲ ଲୋକମାନଙ୍କୁ, ଆମର ଲୋକ ଯେଉଁମାନେ ପ୍ରାର୍ଥନା କରିବା ଲୋକ, ଆମର ଲୋକ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସରେ ବଢ଼ିବା ଲୋକ, ଆମର ଲୋକ ଆଉ ଯେଉଁମାନେ କି ଆତ୍ମିକରେ ବଢ଼ନ୍ତି, ସେମାନଙ୍କୁ ସଦାପ୍ରଭୁ କହୁଛନ୍ତି, ଆମର ଲୋକକୁ ତା ଭୋଗ କରେଇବା ନାହିଁ। କଣ ଭୋଗ କରାଇବା ନାହିଁ? ରୋଗ ଭୋଗ କରାଇବା ନାହିଁ, ସମସ୍ୟା ଭୋଗ କରାଇବା ନାହିଁ, କଷ୍ଟ ଭୋଗ କରାଇବା ନାହିଁ, କାରଣ ଆମ୍ଭେ ସେମାନଙ୍କର ପରମେଶ୍ୱର। Thank you Jesus, hallelujah. କିନ୍ତୁ ଆପଣ କଣ କରିବାର ଅଛି? ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରିବାର ଅଛି। କିନ୍ତୁ ଆଜିର ଅନେକ ଲୋକମାନଙ୍କୁ ପ୍ରଭୁଙ୍କର ବାକ୍ୟ ବୋଲି ସେମାନଙ୍କୁ ଇଣ୍ଟରେଷ୍ଟ ନାହିଁ। ଅଲଗା ଅଲଗା ଭିଡ଼ିଓ ବୋଲେ ବହୁତ ଇଣ୍ଟରେଷ୍ଟରେ ସେମାନେ ଦେଖନ୍ତି, କିନ୍ତୁ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆସିବ, ସେମାନେ ସ୍କିପ୍ କରିଦିଅନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ଯେଉଁମାନେ ଆମର ବାକ୍ୟରେ ମନୋଯୋଗ କରନ୍ତି, ସେମାନଙ୍କୁ ଆମେ ରୋଗ ଭୋଗ କରାଇବା ନାହିଁ। ସେମାନଙ୍କ ପାଇଁ ଆମ୍ଭେ ସଦାପ୍ରଭୁ ଆରୋଗ୍ୟକାରୀ ପରମେଶ୍ୱର।
ପ୍ରଭୁଙ୍କର ବାକ୍ୟରେ ଆପଣ ମନୋଯୋଗ କରନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ସେଇ ପ୍ରକାର ଲେଖା ହେଇଛି, 19ର 5 ପଦରେ ଲେଖା ହେଇଛି, କ'ଣ ବୋଲିକରି ଲେଖା ହେଇଛି? ଏବେ ତୁମମାନେ ଯେବେ ଆମର ରବରେ ମନୋଯୋଗ କରିବ ଓ ଆମର ନିୟମ ପାଳନ କରିବ, ତେବେ ତୁମେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମର ନିଜର ସଞ୍ଚିତ ଧନ ହେବ, କାରଣ ସଦାପ୍ରଭୁ, କାରଣ ସମସ୍ତ ପୃଥିବୀ ଆମର। ପ୍ରଭୁଙ୍କର ବାକ୍ୟରେ ମନୋଯୋଗ କରନ୍ତୁ। ପ୍ରଭୁଙ୍କର ବାକ୍ୟରେ ଆମେ ଯେତେ ମନୋଯୋଗ କରିବା, ପ୍ରଭୁ ଆମକୁ ସେତେ ଉଠାନ୍ତି, ପ୍ରଭୁ ସେତେ ଆମକୁ ଆଶୀର୍ବାଦ କରନ୍ତି। ସେଥିପାଇଁ ବାକ୍ୟ ଶୁଣି ଭୁଲିଯିବା ଲୋକ ହୁଅନ୍ତୁ ନାହିଁ। ବାକ୍ୟକୁ ଆସି ଆପଣ ଗୋଟେ ଗୁରୁତ୍ୱ ନିଅନ୍ତୁ। ବାକ୍ୟରେ ଶକ୍ତି ଅଛି ମୋର ପ୍ରିୟ ଭାଇ ଭଉଣୀମାନେ। ସେଇ ବାକ୍ୟରେ ଯଦି ଆପଣ ମନୋଯୋଗୀ ହେବେ, ଆପଣ ଜୀବନରେ ଆଶୀର୍ବାଦ ପାଇବେ, ଆପଣଙ୍କ ଜୀବନରେ ଆଶୀର୍ବାଦ ପାଇବେ। ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ନେଇ ଆଜି ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ମୋ ପାଇଁ ତମେ ଆରୋଗ୍ୟକାରୀ, ପ୍ରଭୁ ମୋ ପାଇଁ ଆରୋଗ୍ୟକାରୀ, ମୋ ପାଇଁ ସୁସ୍ଥତାକାରୀ, ମୋ ପାଇଁ ପଥ ପ୍ରଦର୍ଶକ ବୋଲି ଆପଣ ପ୍ରାର୍ଥନା କରିବେ, ପ୍ରଭୁ ନିଶ୍ଚିତ ଭାବରେ ସେ ପ୍ରକାର ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ, ମୋ ସହିତ ପ୍ରାର୍ଥନା କରନ୍ତୁ। ଲର୍ଡ, ହାଲେଲୁୟା ବାପା। Thank you Jesus, glory to God ବାପା। ଇମାନୁଏଲ ପରମେଶ୍ୱର ତୁମେ ଅଟ। Thank you Jesus. ତୁମେ ଜିହୋବା ଜିରେ ପରମେଶ୍ୱର ତୁମେ ଅଟ। ତୁମେ ଆଲଫା ଓମେଗା ପ୍ରଭୁ ତୁମେ ଅଟ। Thank you Jesus. ମୁଁ ପ୍ରାର୍ଥନା କରୁଛି ବାପା, ମୁଁ ତୁମରି ପାଦକୁ ଧରୁଛି ପ୍ରଭୁ। ତୁମେ ଦୟାକାରୀ, ଅନୁଗ୍ରହକାରୀ ବାପା। ପାପୀମାନଙ୍କୁ ପ୍ରେମ କରି ପାପରୁ ମୁକ୍ତ କରିବା ପ୍ରଭୁ ତମେ ଅଟ। ଆଉ ସେଇ ପାପ ପଙ୍କରୁ ଆମକୁ ଉଠେଇଥିବା ପ୍ରଭୁ ତମେ ଅଟ। ସେଥିପାଇଁ ଧନ୍ୟବାଦ କରୁଛି। ଯେଉଁମାନେ ବାକ୍ୟକୁ ଶୁଣି ବିଶ୍ୱାସ କରୁଛନ୍ତି ପ୍ରଭୁ ମୋର ଆରୋଗ୍ୟକାରୀ ବୋଲି, ଯୀଶୁଙ୍କ ନାମରେ ଯେକୌଣସି ରୋଗରେ ରୁହନ୍ତୁ ନା କାହିଁକି ପ୍ରଭୁ, ଡକ୍ଟର କହୁଛି ସେମାନଙ୍କୁ କ୍ୟାନ୍ସର ବୋଲି, ଡକ୍ଟର କହୁଛି ତମର କିଡନୀ ଗୋଟେ ଖରାପ ହେଇଯାଇଛି ବୋଲି, ଡକ୍ଟର ଆସି ମନା କରିଦେଇଛି ମେଡିକାଲରେ ହେବ ନାହିଁ ବୋଲି, କିନ୍ତୁ ନାଜରିତ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟର ମିରାକଲ କାମ ହେଉ ବାପା। ଯେଉଁମାନେ ପ୍ରାର୍ଥନା ଏ ବାକ୍ୟକୁ ଶୁଣି ବିଶ୍ୱାସ କରି କହୁଛନ୍ତି ସଦାପ୍ରଭୁ ମୋର ଆରୋଗ୍ୟକାରୀ ବୋଲି, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ସୁସ୍ଥତା ଆସୁ। ସେମାନଙ୍କର ସମସ୍ତ ବିପି ଯାହାର ଡାଉନ ହେଇଯାଉଛି, ପ୍ରଭୁ ଯୀଶୁଙ୍କ ନାମରେ ଲେଭେଲ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି। ଯାହାକୁ ସୁଗାର ବଢି ଯାଉଛି, ଯୀଶୁଙ୍କ ନାମରେ ଲେଭେଲ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି। ପରମେଶ୍ୱର ବାପା, ଅନେକଙ୍କ ଶରୀରର ଅନେକ ପ୍ରକାର ରୋଗ ବ୍ୟଥା ଅଛି ବାପା, ତୁମେ ଆରୋଗ୍ୟକାରୀ ପ୍ରଭୁ, ସମସ୍ତଙ୍କୁ ଆରୋଗ୍ୟ ଦେଇଛ। ଯାହା ଛୋଟ ଛୋଟ ପୁଅ ଝିଅମାନଙ୍କର ଅନେକଙ୍କର ଦେହ ଅସୁସ୍ଥ ଅଛି, ତୁମେ ଆରୋଗ୍ୟକାରୀ ପ୍ରଭୁ, ତୁମେ ଆରୋଗ୍ୟ ଦେଲ ବୋଲି ମୁଁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।